ସମସ୍ତଙ୍କୁ ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ନନଭେଜ୍ ହୁଏ, ବଟ୍ ଆଜି ସବୁ ସାଧା ହେଇଛି। ତ ଆମର ଗୋଟା ଭେଣ୍ଡି ଭଜା ହେଇଛି, କଲରା ଆଳୁ ଭର୍ତ୍ତା ହେଇଛି, ଆଉ ଛୁଇଁ ଭଜା ହେଇଛି, ବାଇଗଣ ଭଜା ହେଇଛି, ଡାଲି ହେଇଛି। ଆଜି ସବୁ ଭଜା ଭଜି ଉପରେ। ତ ଏବେ ଭାତ ବାଢ଼ିବୁ, ଆମେ ଭାତ ଖାଇବୁ ସମସ୍ତେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ୟା ପରେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।
ଝିଅ, ଆମ୍ବ ଖାଇବୁ?
ନାଇଁ, ଖାଏନି। ମାମା ତୋର ଭଲ ଆମ୍ବ ରଖିକିରି ନିଜ ପାଇଁ ଆମକୁ ଖରାପ ଆମ୍ବ, ଛୁଆଙ୍କୁ ବାବାଙ୍କୁ ଖରାପ ଆମ୍ବ ଦଉଛନ୍ତି। ଆମର ମା ମାନେ ସବୁ କଣ କରୁଥିଲେ ନା, ଆମକୁ ଦଉଥିଲେ ଭଲ ସବୁବେଳେ, ପଚା ସଢା ସବୁବେଳେ ମା ମାନେ ଖାଆନ୍ତି। ତମେ ଏମିତି ସବୁ ଆଧୁନିକ ମା ହେଲ, ତମେ ଖାଉଛ ଭଲ।
କଲରା ଖାଇବୁ? କଲରା ଖା।
ଗୋଟା କଲରା?
ହଁ।
ଅଛି, ଦିଟା ଖାଇବି।
ଗୋଟା କଲରା ହେଇନି, କଲରା ଆଳୁ ଭର୍ତ୍ତା ହେଇଛି, ଖାଇବୁ?
ଏଇଟା ଖାଇବି।
ତମେ ଏମିତି ବଦନାମ କଣ କରୁଛ ମତେ?
ବଦନାମ ନାହିଁ, ସେ କଥା ତମ ଆମ୍ବଟା ପଚି ଯାଇଥିଲା। ତମେ କହିଲ ନା ନାଇଁ, ସେଟା ଦେଖି ପକେଇଲେ ଯେ ମୁଁ କାଟୁଛି। ତମେ ଭାବିଲ କାଳେ ମୁଁ ପଚାଟା ରଖି ମୁଁ ଭଲଟା ଖାଇଦଉଛି। ମୁଁ କେମିତି?
ତମକୁ କହିଥିଲି ଭଲଟା ଖାଇଦେବ।
ତମେ ଯେମିତି ଦେଖିଲେ ମାନେ ପଚାଟା କାଟିଲେ ନା ଭଲଟା କାଟିଲେ?
ମୁଁ ଦେଖିଲି।
ଯେମିତି ହେଇଥିଲା ମୁଁ ପଚାଟା କାଟୁଛି ମୋ ପାଇଁ, ତାପରେ ଚୁପ୍ କିରି ପଳେଇ ଆଇଲ।
ମାନେ ମୁଁ ମୁଁ ଦେଖିଲି।
ମୁଁ ଜାଣିପାରୁନି କଣ ଭାବୁଛ।
ଆମ୍ବ ପଚି ନଥିଲା, ଟିକେ ଦାଗ ହେଇଥିଲା।
ଦାଗ ଥିଲେ ତମେ ଜଗୁଛ।
ଲୁଗା ପକେଇ ମୋ ସହିତ ଝଗଡ଼ା କରୁଛି।
ଜଗିଲି କଣ, ମୁଁ ଯାଇ ଚାହିଁଲି ତମେ କୋଉଟାକୁ କାଟିଲ ବୋଲି। ମୁଁ ଦିଟା ଆମ୍ବ କାଢିକି ଆଣିଥିଲି ନାଇଁ କାଟିବା ପାଇଁ। ମୁଁ ଦିଟା କାଢିକି ଆଣିଥିଲି କାଟିବା ପାଇଁ। ହଁ, ଆଉ ତ ମୁଁ ଦେଖିଲି ତମେ କୋଉଟା କାଟିଛ।
ଦିଟାରୁ ଗୋଟେ ଦାଗ ବାଲାଟାକୁ ତମେ ଭାବିଛ ଯେ କାଳେ ମୁଁ ଦାଗ ବାଲାଟା ରଖିଦେଇକିରି ତମେ ଭଲଟା ନେଇଗଲି ବୋଲି।
ନା, ମୁଁ ତ ଦିଟା କାଟିବା ପାଇଁ ଆଣିଥିଲି। ମୁଁ କାହିଁକି ଭାବିବି?
ଦାଗଟା ଆମ ପାଇଁ ଆଣିଥିଲ।
ମୁଁ ଚାହିଁଲି, ତମେ ଏତେ କଥା ଭାବି ପକେଇଲ କାହିଁକି?
ଲଜ୍ଜା, ଖାଲି ଲଜ୍ଜା।
ଦେଖାକୁ ନେଇକି ଜାଣିପାରିଲି ଯେ ତମେ କଣ ଭାବୁଛ।
କି କଥା ଗୁଡାକ, ଲଜ୍ଜା, ଖାଲି ଲଜ୍ଜା।
ହେଁ?
ଆମ୍ବ ଖାଇବା ପାଇଁ କି ବେଜତି, ଏମିତି ଆମ୍ବ ଖାଇବା ପାଇଁ କି ବେଜତି ମୁଁ ଜାଣିନି। ମୋର ଆଜି ବହୁତ ବଦନାମ ହେଲା ତ ମୁଁ
ଆମ୍ବ ଖାଇବା ପାଇଁ ବାପ ଝିଅ ମୋ ସହିତ ବହେ ଝଗଡ଼ା କରି ଏଠି ଆସି ଦୁଇ ଜଣ ଯାକ ଖାଉଛନ୍ତି ବସିକି। ଆଉ ମୁଁ ଯାଉଛି ଏବେ ପୁଅକୁ ଖୋଇବି, ତାପରେ ଭାବିବି ମୁଁ ଆଜି ଆମ୍ବ ଖାଇବି କି ନାହିଁ। ଆଉ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେଉଛି।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 6:45 ହେଇଛି। ତ ବର୍ଷା ଏବେ ଆସିଲା ରୋଷେଇ କରିବା ପାଇଁ। ତ ଆକ୍ଚୁଆଲି ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ସରିଯାଇଛି ମାନେ ଗ୍ୟାସ୍ ଅଛି, ବଟ୍ ଯେଉଁ ଗ୍ୟାସ୍ ଲାଗିଥିଲା ସରିଯାଇଛି। ତ ଯେଉଁ ନୂଆ ଗ୍ୟାସ୍ ଅଛି ସେଟାକୁ ଲଗେଇ ଆସୁନି। ମାନେ ମୋତେ ଲଗେଇ ଆସେ ମାନେ, କିନ୍ତୁ ଲଗେଇଦେଲେ ଲିକ୍ ହୁଏ, ସ୍ମେଲ୍ ହୁଏ। ତ ସେଥିପାଇଁ ମୁଁ ଭୟରେ ଲଗାଏନି। ମୋତେ ଏସବୁ ଜିନିଷ ବହୁତ ଡର ଲାଗେ। ତ ବର୍ଷା ବି ତ ଲଗେଇ ପାରିବନି। ତ ଭାଇକୁ ଡାକିଲି ଲଗେଇବା ପାଇଁ। କହୁଛି କ'ଣ ପାଇଁ ଡାକୁଛ? ମୁଁ କହିଲି ଗ୍ୟାସ୍ ଟିକେ ଲଗେଇଦେବା। କହୁଛି ଆଉ ଖାଲି ଖାଇ ଜାଣୁଛ, ଗ୍ୟାସ୍ ଲଗେଇ ଜାଣିନ। ଆଉ ଏ ଏଡ଼ିକି ଖଣ୍ଡେ ମେଞ୍ଚିଡ଼ି, ଏ ମେଞ୍ଚିଡ଼ି ମୋତେ କହୁଛି ଆଉ ତମେ ଖାଲି ସଜ ହଉଛ ଲିପଷ୍ଟିକ୍ ଲଗେଇକି। କ'ଣ କହୁଥିଲୁ ଝିଅ ମୋତେ ଆଉ ଟିକେ କହିଲୁ ତୁ, ସମସ୍ତେ ଶୁଣନ୍ତୁ ତୋ କଥା ଟିକେ। କହୁଛି ଗ୍ୟାସ୍ ଲଗେଇ ପାରୁନ। ମାନେ ଗୋଟେ ଗ୍ୟାସ୍ ଲଗେଇ ପାରୁନି ବୋଲି, ଲଗେଇ ପାରୁନି ନୁହଁ, ମୋତେ ଡର ଲାଗୁଛି, ତେଣୁ ମୁଁ ଲଗଉନି, କାଳେ ଲିକ୍ ହବ, ଛୁଆ ପିଲା ଘରେ ଅଛନ୍ତି, ତେଣୁ ଯାହା ହବ ମୋ ଉପରୁ ଦୋଷଟା ନେବିନି। ତ ସେଥିପାଇଁ ଦୋଷଟା ମୋ ଉପରୁ ନେଲେ, ମୁଁ ଲଗେଇଦେଲି ତ ଯାହା ବି ହବ ମୋ ଦୋଷଟା ହବ ନା। ତେଣୁ ମୁଁ ସେ ରିସ୍କ ନିଏନି। ଗ୍ୟାସ୍ ଜମା ମୁଁ ଲଗାଏନି କେବେ ବି। ତ ସବୁବେଳେ ପ୍ରବୀର ଥିଲେ ଲଗାନ୍ତି, ନହେଲେ ଭାଇ ଲଗାଏ, ନହେଲେ ଆଉ କାହାକୁ ଡାକିବି ବାହାରୁ ଲଗାଏ, କିନ୍ତୁ ମୁଁ କେବେ ଲଗାଏନି, କାହିଁକିନା ମୋତେ ସେସବୁ ଜିନିଷ ଭାରି ଭୟ, କେଉଁଠି କ'ଣ ହବ, ଏସବୁ ଅସୁବିଧା କଥା ନୁହଁ। ଆପଣମାନେ ହସୁଥିବେ ମୋ କଥା ଶୁଣିକି, ନାଇଁ କିନ୍ତୁ ସତ କଥା, ମୋତେ ଡର ଲାଗେ ଗ୍ୟାସ୍ ଲଗାଇବା ପାଇଁ, ତେଣୁ ମୁଁ ଲଗେଇ ପାରେନି। ତ ଭାଇ ଏବେ ଆସିବ, ଦେଖିବା ଯେ କ'ଣ କହୁଛି, ଲଗେଇ ଦେଇକି ଯାଉ, ତାପରେ ଚା ହେବ ଆମର, ଛୁଆଙ୍କର ଓଟ୍ସ ହେବ, ନହେଲେ ଦେଖିବା କ'ଣ ହେବ। ମାନେ ଗ୍ୟାସ୍ଟା ମୋତେ ଲଗେଇ ଆସୁନି ବୋଲି ମାନେ ସମସ୍ତେ ଯିଏ ଯାହା କହିଲେ କହିଲେ, ଇଏ ମେଞ୍ଚିଡ଼ି ଝିଅ ଖଣ୍ଡେ, ମୋ ନିଜ ଝିଅ, ମାନେ ଏଡ଼ିକି ଖଣ୍ଡେ ଛୁଆ, ତାର ବୟସ କେତେ, 6 ବର୍ଷ ପୁରିନି ତାକୁ, ମୋତେ କହୁଛି ଖାଲି ଲିପଷ୍ଟିକ୍ ଲଗାଉଛ, ନାଇଁ ଲିପଷ୍ଟିକ୍ ନାହିଁ, କେତେ ସଜ ହଉଛ ଆଉ ଗ୍ୟାସ୍ ଲଗେଇ ପାରୁନ, ମୋତେ ଏଇଆ କହୁଛି। ୟାକୁ କ'ଣ ଦରକାର ଟିକେ ମୋତେ କହିବେ, କେମିତିଆ ମାଡ଼ ଦରକାର, କ'ଣ ଦରକାର, ମୋତେ ଟିକେ ଜଣେଇବେ କମେଣ୍ଟରେ। ତ ଭାଇ ଆସୁ, ଆସିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ଛାଡ଼ ମୋତେ, ତୋ ସହିତ ମୋର କଟି ଯା କଟି। ତୁ ଆସିଲେ ଗ୍ୟାସ୍ ଲଗେଇବାକୁ। ହଉ ଚାଲ ଚାଲ, ଲାଗିଯାଅ କାମରେ ସାଙ୍ଗେ ସାଙ୍ଗେ। ଫଟାଫଟ କାଟିଦିଅ, ଫଟାଫଟ ଲଗେଇଦିଅ, ତାପରେ ଆମର ରୋଷେଇ ଆରମ୍ଭ ହବ। ଏକା ପାରିବୁଟି? ହଁ, ବନ୍ଦ ହେଇଛି ମାନେ ସେଠି ଦେଖୁନୁ। ଅନ୍ ହେଇଛି।
କ'ଣ ହେଲା? କ'ଣ ହେଲା? ଡବା? କୋଉ ଡବା? ଝିଅ ତାକୁ ଦେଲୁ।
କୋଉଟା କୋଉଟା ଅଛି?
ହଁ, ଦୁଇଟା ଫୁଲ ଅଛି କି?
ଗୋଟେ ଅଛି। ଗୋଟେ ତ ମୋର।
ଯୋଉଟା ଆରଟା ଲଗେଇଦେ।
ଗୋଟେ ବାର ଗୋଟେ ଅଛି।
ହଁ,
କାହିଁକି ରଖୁଛୁ?
ତାକୁ କଣ ଝାଡୁ ମାରୁଛୁ?
ମଇଳା ହେଇଯିବ ମତେ ଲାଗୁଛି।
ସ୍ମେଲ୍ ହଉଛି କଣ ଦେଖିବୁ ଟିକେ। ଲଗ, ଟିକେ ସମୟ ଜଳେଇ ରଖ।
ହେଲା ହେଲା।
ନା ନା, ଟିକେ ସମୟ ଜଳେଇ ରଖ ନା। ହଁ, ଟିକେ ଜଳୁଥାଉ। ସ୍ମେଲ୍ ହଉଛି କଣ ଦେଖ।
ନା, ଠିକ ଅଛି।
ହଉନି ତ? ସେଟା ଟିକେ ଖୋଲା ଥାଉ, ବନ୍ଦ କରନା। ବନ୍ଦ କଲେ ପୁଣି।
ଆରେ ଠିକ ଅଛି, ମୁଁ କହିଲି ଫାଇନାଲ।
ହଉ, ବନ୍ଦ କର। ଏଠି ଆଗେ ବନ୍ଦ କର। ହେଇଗଲା,
ଓହୋ,
ଚାଲ।
ଭିଡ଼ିଓ ଖାଲି ଖାଲି ଭିଡ଼ିଓ କର, ଖାଲି ଭିଡ଼ିଓ କର, ଖାଲି ଭିଡ଼ିଓ।
ବର୍ଷା ଲାଗିଗଲା।
ହେଇଗଲା ଭାଇନା।
ଚା ହେଇଛି ନା ହେଇନି?
ଚା କୋଉଠି ହେଲା?
ଭାଇନା, thank you.
ଚା ପଚାରୁଛି, ଚା ହେଇଛି ନା ହେଇନି?
ଚା ଗ୍ୟାସ ମୋର ନାହିଁ, ମୁଁ ଆଇଥିଲି ନଗର ଆସିଲି, ଗ୍ୟାସ ନାହିଁ, ଧୁକୁ ଧୁକୁ ହଉଛି। ଚା ହେଇନି।
ଚାକୁ ପ୍ଲାଷ୍ଟିକ କାମ ବହୁତ ସବୁ
ତୋର ଆଜି ସଣ୍ଡେରେ କଣ କାମ କି?
ସଫାସଫି ହଉଥିଲା।
ଆଉ ସଫା କରୁଛୁ? ଏଗୁଡ଼ା ଶୁଖି ଯାଇଛି ନା?
ହଁ ଭାଇନା, ପ୍ୟାଣ୍ଟ ସାର୍ଟ ହଉଛି ତ?
ହୁଁ, ଏ ଅନ୍ଧାରେ ବଢିଆ ଦେଖାଯାଉଛି ବାହାରେ ନା?
ହଁ, ଏ ପ୍ୟାଣ୍ଟ ସାର୍ଟ ହଉଛି ବା।
ପ୍ୟାଣ୍ଟ ସାର୍ଟ କିଏ ପିନ୍ଧୁଛି?
ପିନ୍ଧୁଛି।
ହଉଛି, ପିନ୍ଧିଛ? ହଁ, ଦେଖିଲ, ଭଲ ଲାଗୁଛି।
ଏଇଟା ମା ହାରେ ଏଇଟା।
ହଁ।
କହିଲା ମା କହୁଥିଲି ଯଦି ନ ନା କାହିଁ ହଉଛି, ସେ ଭାରି ଖୁସି ପକା, ଗାଡ଼ି ମଟର ସବୁ ଅଛି ଏଥିରେ।
ହଁ।
ଗାଡ଼ି ମଟର ଅଛି, ଭାରି ଖୁସି।
ହୁଁ।
ତା ସ୍ୱାମୀ ବି ଖୁସି ହେଲା, କାହିଁ ଗଲା।
ହଁ।
କହୁଥିଲା।
କଣ କହିଲେ?
କହିଲା କି ଆଉ ଇଏ ମ୍ୟାଡ଼ାମ ଯୋଉ ଆସିଥିଲେ, ଭାରି ଖୁସି ଆମେ ସେମାନେ। କହିଲେ ଯାହା ହଉ। ଡ୍ରେସଟା ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ହୁଁ।
ଆରେ ଇଏ କୋଉଦିନ ଆଉ କାହିଁକି ପରିଷ୍କାର
ସେ ସଫା ହେଇନି ମ, ସେ ଯୋଉ ବାହାରକୁ ସେ ଯୋଉ ଝାଳ ହଉଛି ନା, ତାକୁ ଆଣି ଖରାରେ ପକେଇ ଦଉଛନ୍ତି।
ଖରା ପକେଇଲେ କଣ ସଫା କରିଦେଲେ?
ଝାଳ ସେଠି ପକେଇ ଦଉନାହାନ୍ତି, ଏବେ ତ ସଫା ହବନି ନା, ରଖିଥିଲେ କଣ?
ଆଉ ବତୁରେଇ ଦେଉନ, କାଲି ସଫା କରିଦେବା।
ହଉ, ୱାସିଂ ମେସିନ୍ ପଟେ ତାକୁ ସଫା କଣ କରିବ?
ପାଣି ପଇବ ଘର ସାରା।
ଆରେ ନା, ସବୁ କଣ କହୁଛି ପାଣି।
ପାଣି ପଇବ ଘର ସାରା, ଏଠୁ ମୁଁ ପୋଛିବି କାଇଁ ସେଟା ହବ। କାଲି ସକାଳେ ମା ମତେ, ମୁଁ ମଶାଣି ଗଲେ ବି ଭିଡ଼ିକି ଆଣିଦବ, ଆଉ ଛାଡ଼ିବନି ମତେ। ମା କହୁଛି ବର୍ଷା ମଶାଣି ଗଲେ ବି ଭିଡ଼ିକି ଆଣିଦେବି।
ହଉ ଆସ। କଣ?
ମଶାଣି ଗଲେ ବି ମତେ ଭିଡ଼ିକି ଆଣିଦେବେ, ଆଉ ଛାଡ଼ିବେନି।
ହଉ, ତମେ ଶୁଖଉଥାଅ, ମୁଁ ଟିକେ ପୁଅକୁ ଡାଇପର ପିନ୍ଧେଇଦିଏ।
ବର୍ଷା ସାରିଲାଣି।
ହେଲେ କଣ ତ ବାହାରିଛି, କୁଣ୍ଡେଇ ହଉଛି, ମୁଁ ଦେଖିଛି।
ହେଲା। କାହିଁକି ଅଛି?
ବନ୍ଦ କରିଦିଅ। ପୁଅ ଡାଇପର ପିନ୍ଧିନି, ମୁତିବ ତାପରେ।
ଏ
ଆଗ ପଟେ ବୁଲା ନା ତାକୁ।
ଏ ମା, ମୁଁ ରଖିବି।
ହଁ।
Get out, get out, get out, get out.
କାହିଁ ଏମିତି କହୁଛୁ? ସେ ଯାଇଥିଲା ଦେବାକୁ, ତୁ ତାକୁ ଟେକି ଟେକା ନେଲୁ।
ଯା, ପ୍ୟାଣ୍ଟ ପିନ୍ଧି ଯା, ପ୍ୟାଣ୍ଟ ପ୍ୟାଣ୍ଟ।
ଆ ବାବା, ଡାଇପର ପିନ୍ଧିବା। ହଁ।
କଣ ବସେଇ?
କଣ ବସେଇବା ମୁଁ ଜାଣିପାରୁନି, ମୁଁ ପଚାରେ ମାମୁଁ, କଣ କରିବା ଗୋଟେ ସବୁଦିନ ଗୋଟେ ଆଳୁ କରିବା ପାଇଁ, ଆଳୁ ଭର୍ତ୍ତା କରିବା ପାଇଁ, ଆଳୁ ମାନେ ସିଝେଇବା ପାଇଁ କହୁଛି।
ଭାଇନା କହୁଛନ୍ତି।
କଣ ପିଆଜ ଫିଆଜ ଚକଟିକି ଖାଇବ ରୁଟି। ଆରେ ମାଧ, କଣ କରିବା?
ହଁ, ଯାହା କର, ଯାହା କର।
ହୁଁ, ଆଳୁ ସିଝେଇ।
ଆଳୁ ସିଝା, ଅଣ୍ଡା
ହଁ, ଅଣ୍ଡା ଅଛି ବାପା, ଅଣ୍ଡା ଭୁଜିଆ କରିଦିଅ। ହଁ, ଅଣ୍ଡା ଭୁଜିଆ, ଟମାଟୋ ପକେଇକି ପାଞ୍ଚ ଛଅଟା ଖଣ୍ଡେ ଅଣ୍ଡା ଭୁଜିଆ କରିଦିଅ। ଆଉ ଆଳୁ ସିଝେଇ ଦିଅ, ଆଳୁ ସିଝେଇ, ଆଳୁ ସବୁ କରିଦିଅ। ଆଳୁ କଞ୍ଚା ପିଆଜ ପକେଇ ତ।
ମୋର ଅଣ୍ଡା କିଛି କରିବେନି, ମୋର ଅଣ୍ଡା ସିଝା ଖାଇବା ପାଇଁ।
ହଁ,
ଅଣ୍ଡା ସିଝା ଭଲ, ଆଳୁ ଅଛି, ଭଲ।
ଆଉ ପିଲାର ଆଳୁ ଭଜା,
ଅଣ୍ଡା ଭୁଜା ସମସ୍ତେ ଖାଇବେ।
ତାହେଲେ ଅଣ୍ଡା ଭୁଜିଆ କରିଦିଅ, ଆଳୁ ସିଝାଅ ନା, ହେଲା।
ପିଲାର ଆଳୁ ଭଜା ଅଛି।
ହଁ, କଣ କହୁଛୁ?
ନା, ମୁଁ କଣ କହୁଛୁ? ମୁଁ ଆଳୁ
ଆଳୁ ରୁଟି ଖାଇବୁ? ହଁ, ପୁଣି
ଅଣ୍ଡା ସିଝା ଖାଲି ଖାଇବି, ଅଣ୍ଡା ମୁଁ ସିଝେଇବି, ପାଞ୍ଚ ସିଝା ହବ।
ହେ ଭାଇନା, ତମକୁ କହିଥିଲି ମନେ
ମାନେ ତାର ଆଳୁ ସିଝା ହବ ତ, ଏଇଆ କହୁଛୁ?
ଆଳୁ ସିଝା ହବ।
ଗୋଟେ ଟିକେ ଆଳୁ ସିଝା ହବ।
ଆଳୁ ଖାଲି ସିଝା ହବ।
ତମେ କେହି ଖାଇବେନି ଆଳୁ ସିଝା?
ହଁ।
ତମେ କେହି ଖାଇବେନି?
ନା, ଆଳୁ ସିଝା ହବ ତା ପାଇଁ ଏକୁଟିଆ।
ବାବୁ
ମୁଁ କହୁଛି ଶୁଣ, ଆଳୁ ତା ପାଇଁ। ଏ ପାଟି ଟିକେ ବନ୍ଦ କର। କଣ ହବ ବୋଲି ମୁଣ୍ଡ ଖରାପ ରୋଷେଇ ହଉଛି। ଆଳୁ ସିଝେଇ ଦିଅ ଗୋଟେ।
ଘରେ ଫ୍ରିଜରେ ଭଜା ଥୁଆ ହେଇଛି, ହେଲେ ବି କଣ ହବ ରୋଷେଇ? ସତ କଣ ରୋଷେଇ?
ହଁ, ଶୁଣ।
ନା, ଡ୍ୟାନ୍ସ କରେନି।
ଭାଇନା, ତମକୁ କେତେ ମାନେ କଣ ଭୁଜିଆ ହବ?
ହଁ।
ଟମାଟୋ ଚକଟା ଆଉ
ହୁଁ, ଅଣ୍ଡା ପାଞ୍ଚ ଅଣ୍ଡା ସମସ୍ତଙ୍କ ପାଇଁ। ୟାର ଅଣ୍ଡା ସିଝା ହବ, ସେ ନିଜେ ସିଝେଇବ, ତା କଥା ଛାଡ଼ିଦିଅ, ହେଲା।
ଶାଗ କଥା।
ହଁ, ତାର ଖାଲି ଆଳୁ ସିଝେଇ ଦବ ଗୋଟେ। ଆଉ ଅଣ୍ଡା ପାଞ୍ଚଟା ଖଣ୍ଡେ ଭୁଜିଆ କରିଦିଅ, ହେଲା। ଆମମାନଙ୍କର ହେଇଯିବ।
ଆଉ ଚୁଇଁର ତ ଭଜା ଅଛି।
ତାର ଭଜା ଅଛି, ହେଇଯିବ, ହେଲା। ଟମାଟୋ ପକେଇ ଭୁଜିଆ କରିଦବ, ହେଲା। ଏ କଣ ହଉଛି ସେଠି?
ଏ ମାଡ଼ ମାରିବନି।
ହଁ, ମୁଁ ଦେବି, ହେଲା। ଏତିକି, ଆଉ ରୁଟି ଖାଇବ।
ଆଉ ବାବୁ ଯଦି କହିବେ ଆଳୁ ସିଝା ଖାଇବାକୁ?
ନା, ବାବା କହିବେନି।
ଦିଟା ସିଝେଇ ଦଉଛି, ଚକଟିକି ଦେଇଦେବା, ନହେଲେ ଖୋଇଦେବା କାଲି ସକାଳେ ତରକାରୀ।
ହଉ, ଠିକ ଅଛି, ହଁ, ସିଝେଇ ଦିଅ।
ବଡ଼ ଆଳୁଟା ସିଝେଇ ଦଉଛି, ଫାଳେ ଫାଳେ ଖାଇଦେବ।
ନା, ଦୁଇଟା ସିଝେଇ ଦିଅ।
ହଉ, ଦିଟା ସିଝେଇ ଦଉଛି। କାହାର କେତେବେଳେ ମନ ହବ।
ହଁ, ଫାଇନାଲ ହେଇଗଲା ଏବେ। ଆଉ ଓଟ୍ସ କରିବନି, ମୁଁ ତାକୁ ବିସ୍କୁଟ ଦେଇଦେବି, ହେଲା।
ଏ ମାର ଗୋଟେ ଆଳୁ ତ କଣ ହେଇଗଲା?
ମାନେ କ'ଣ ହବ ବୋଲି ରୋଷେଇ କେତେ ଟେନସନ୍।
ଆଉ ଚା ପକେଇବି ନା?
ଚା ଖାଇନି? ହଁ, ଆଉ ଟିକେ ପକଉନ, ଟିକେ ପକେଇବ, ହେଲା। ଏଠିକି ଆସେ, ନେ ନେ ନେ। ହେ, ମୁଁ ଖାଇଦେଲି, ନେ, ନବୁନି ତ? ଖାଇଦେଲି, ହେଲା। ଆସୁନଥିଲୁ, ଏକାଥରେ ଚୋବେଇଦେଲୁ, ଏକାଥରେ ଚୋବେଇଦେଲୁ। ହଉ, ଖା। ମୋ ଚା ଥଣ୍ଡା ହେଇଗଲାଣି। ହସୁଛନ୍ତି।
ଜିରା ଗୁଣ୍ଡ ଥିଲା ପରା ଏଇଠି।
ହଁ, ଦିଟା ଲଙ୍କା ଗୁଣ୍ଡ। ହଉ, ନିଅ।
କଣ ନେଇ ପଳେଇଲୁ ତୁ? ଅଧଘଣ୍ଟା ଲେଖା ଟିକେ
ଅଣ୍ଡା ଆଉ ଅଛି, ଖାଇବ।
ବର୍ଷା ଖଡ଼ ଖଡ଼ କରି ପିଆଜ ଫ୍ରାଏ କରୁଛି, ଅଣ୍ଡା ଭୁଜିଆ କରିବ।
ଭୁଜିଆ ଏଠି ନେ ନେ, ପଡ଼ିଯିବୁ। ଗୁଡ୍।
ଢୋକିଦେଲି।
ଜଲ୍ଦି ଜଲ୍ଦି।
ମୁଁ ଚପେଇଲି, ମୁଁ ଢୋକିଦେଲି।
ଢୋକିଦେଲି।
ହଁ।
ଜଲ୍ଦି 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 ଜଲ୍ଦି। ପୁଅ ସରିଲା?
କେଶନ।
କେଶର ସେଟା ସବୁ ମିଶେଇ ଖାଆନ୍ତି, ସେମିତି ଖାଆନ୍ତି, ହେଲା।
ବାବା କେମିତି ଖାଲି ଦେଉଛନ୍ତି?
ବାବା ଜାଣିନାହାନ୍ତି କିଛି।
ହଁ, ବାବା ଜାଣିଛନ୍ତି।
ଏବେ ରୋଷେଇ ସରିଗଲାଣି। ଆଜି ତ ବେଶୀ କିଛି ରୋଷେଇ ହେଇନି, ଖାଲି ଅଣ୍ଡା ଭୁଜିଆ ହେଇଛି, ଆଳୁ ସିଝା ହେଲା ଆଉ ରୁଟି ହେଇଛି। ତ ମୁଁ ପୁଣି ଆପଣମାନଙ୍କ ସହିତ ରାତିରେ ଖାଇସାରିଲା ପରେ କଥା ହେଉଛି। ଏବେ ଟାଇମ୍ 8ଟା ବାଜିଲାଣି। ଆଜି ଦିନ ସାରା ଆମର ବେଜତି ହେଉଛି, କେତେବେଳେ ଆମ୍ବ ପାଇଁ, କେତେବେଳେ ଗ୍ୟାସ୍ ପାଇଁ। ଛୁଆଟା ବି ମୋତେ ଛାଡ଼ିଲାନି। ତ ଆପଣମାନେ ତ ସବୁ ଜାଣିଲେ, ମୁଁ ଖାଇସାରିଲା ପରେ କଥା ହେଉଛି। ତ ଏବେ ଟାଇମ୍ ହେଲାଣି 11:30। ଆମର ଖାଇବା ପିଇବା ସବୁ ସରିଗଲା ନା ବାବା? ହଁ, ଏଇଟା ପାଟିରୁ କାଢୁନି, ସବୁବେଳେ ପାଟିରେ ପୁରଉଛୁ, ଭଲ ନୁହଁ ବାବା। ହଁ, ଗୁଡ୍। ତ ସବୁ କାମ ସରିଗଲାଣି, ତ ଏବେ ଶୋଇବା ପାଇଁ ଆସିଲୁ। ଆଉ ତୁ ବାବା ନିଜେ ପ୍ୟାଣ୍ଟ ପିନ୍ଧୁଛୁ ନା? ଟିକେ ଠିଆ ହେଇକି ଦେଖେଇଦେଲୁ। ନିଜେ ପ୍ୟାଣ୍ଟ ପିନ୍ଧିଛି ପୁଅ। ନା ନା ନା, ଓହ୍ଲା ନା, ଓହ୍ଲା ନା। ତତେ ଓହ୍ଲିବା ପାଇଁ ମୁଁ କହିଥିଲି ନା ଦେଖିବା ପାଇଁ କହିଲି ନା? ଓହ୍ଲେଇ ଦେଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନେ ପୁରା ଭିଡ଼ିଓ ଦେଖିବେ ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇ। ହଉନି, ପିନ୍ଧି ପାରୁନୁ ତୁ? ଗୋଟେ ଗୋଡ଼ରେ ପୁରେଇ ଦେଲୁ, ପୁଣି କେମିତି ହବ? ହବନି ପା, ଆଉଥରେ ଓହ୍ଲେଇ ପିନ୍ଧ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ। ତ ମୁଁ ସବୁଦିନ ଟିକେ ଟିକେ ଟାଇମ୍ ବାହାର କରିକି ଚେଷ୍ଟା କରିବି ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେବା ପାଇଁ। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଏଣ୍ଟରଟେନ୍ ଆପଣମାନେ କେତେ ହେଉଛନ୍ତି ତ ମୁଁ ଜାଣିନି, ତ ଆପଣମାନଙ୍କ କମେଣ୍ଟରୁ ଜଣାପଡ଼ିଯାଉଛି ଆପଣମାନେ କେତେ ଏଣ୍ଟରଟେନ୍ ହେଉଛନ୍ତି। ତ ଯାହା ବି ହଉ, ମୁଁ ଆପଣମାନଙ୍କୁ କିଛି ମାତ୍ରାରେ ଖୁସି ଦେଇପାରୁଛି, ମୋତେ ଖୁସି ଲାଗୁଛି। ହଁ, ପିନ୍ଧେଇଦେବି ବାବା, ପିନ୍ଧେଇଦେବି। ବାଏ କରିଦେଲେ, ପିନ୍ଧେଇଦେବା। ବାଏ। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ପୁଣି ଦେଖା ହେବେ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Bye bye and love you all.